ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଜଗବନ୍ଧୁ ଗିରଫ ଘଟଣା। ବେଆଇନ ଆର୍ଥିକ କାରବାର ତଦନ୍ତ କରିପାରେ ଇଡି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟର ହେବ ଖୋଳତାଡ଼। କାର୍ଗିଲରେ ପ୍ରଧାନମନ୍ତ୍ରୀ ମୋଦି ସେନା ଯବାନଙ୍କ ସହିତ ମନାଉଛନ୍ତି ଦୀପାବଳି। ଲଗାତାର 9 ବର୍ଷ ଧରି ସୀମାରେ ଦୀପାବଳି ପାଳୁଛନ୍ତି ମୋଦି। ଯବାନଙ୍କୁ କଲେ ସମ୍ବୋଧନ, କହିଲେ ଶକ୍ତି ବିନା ଶାନ୍ତି ଅସମ୍ଭବ। ଆଲୋକର ପର୍ବ ଦୀପାବଳି। ଟ୍ୱିନ୍ ସିଟିରେ 25 ଡେସିବେଲରୁ ଅଧିକ ଶବ୍ଦର ବାଣ ଫୁଟାଇବା ମନା। ବାଣ କିଣିବା ପାଇଁ ଦୋକାନରେ ପ୍ରବଳ ଭିଡ଼। ଦୀପାବଳିରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଳୀପୂଜାରେ ରାଜ୍ୟର ବିଭିନ୍ନ କାଳୀପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରେ ମା କାଳୀଙ୍କର ହେବ ପୂଜାର୍ଚ୍ଚନା। ପୟାଶ୍ରାଦ୍ଧ ପାଇଁ ପୁରୀ ସିଂହଦ୍ୱାର ଏବଂ ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାରହା ଫାଶରେ ପଡ଼ିଗଲା ଯୁବକଙ୍କ ଜୀବନ। କୋରାପୁଟ ମେଡିପୁଟ ଗାଁରେ ଅଘଟଣ। ବାରହା ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ। ସେପଟେ କଳାହାଣ୍ଡି କିଡିଙ୍ଗ ଗାଁରେ ପୋଖରୀରେ ଫସିଥିବା ଦନ୍ତା ହାତୀ ଉଦ୍ଧାର। ବାଂଲାଦେଶ ମୁହାଁ ବାତ୍ୟା ସିତ୍ରାଙ୍ଗ ଆସନ୍ତା 12 ଘଣ୍ଟାରେ ନେବ ଭୀଷଣ ବାତ୍ୟାର ରୂପ। କାଲି ବାଂଲାଦେଶ ଉପକୂଳରେ ହେବ ମାଡ଼। ଓଡ଼ିଶା ଉପକୂଳରେ ପାଗ ମେଘୁଆ। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।